ମେଣ୍ଟକୁ ନେଇ ହଟିନି ସସ୍ପେନ୍ସ, ଦ୍ୱନ୍ଦ୍ୱରେ ନେତା ଓ କର୍ମୀ। କ'ଣ ହେବ ରାଜନୈତିକ ଚିତ୍ର? ମେଣ୍ଟ ହେବ ନା ଏକା ଲଢ଼ିବେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି? ଏସବୁ କଳ୍ପନା ଜଳ୍ପନା ଭିତରେ ବିଜେଡି ଆରମ୍ଭ କରିଛି ଟିକେଟ୍ ଚୟନ ପ୍ରକ୍ରିୟା। ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରର ନେତାଙ୍କୁ ଡାକି ବିଜେଡି ସୁପ୍ରିମୋ ଟିକଟ ଚୟନ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। କେଉଁ ନିର୍ବାଚନ ମଣ୍ଡଳୀରେ କେମିତି ରହିଛି କାହାର ସଂଗଠନ, କାହାର ଲୋକପ୍ରିୟତା କମିଛି, ସର୍ଭେ ରିପୋର୍ଟ କ'ଣ କହୁଛି, ସେ ବାବଦରେ ବିଶେଷ ଭାବେ ଆଲୋଚନା କରିଛନ୍ତି। ଏହିସବୁ ନିର୍ବାଚନ ମଣ୍ଡଳୀର ବିଧାୟକ, ପର୍ଯ୍ୟବେକ୍ଷକ ଏବଂ ଆଶାୟୀ ନେତାଙ୍କୁ ଡାକି ଆଗାମୀ ନିର୍ବାଚନ ପାଇଁ ସଂଗଠନ ମଜବୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ। ନବୀନ ନିବାସରେ ଆଗାମୀ ନିର୍ବାଚନ ଏବଂ ରଣନୀତି ସଂକ୍ରାନ୍ତରେ ଆଲୋଚନା ହୋଇଥିଲା, କିନ୍ତୁ ନେତାଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ, ବିଜେଡି ଏକା ଲଢ଼ିବ ନା ମେଣ୍ଟ ହେବ, ଏ ବାବଦରେ ଜାଣିବା ପାଇଁ ଚେଷ୍ଟା କରିଥିଲେ ବି କୌଣସି ସୁରାଗ ତାଙ୍କୁ ମିଳିନଥିଲା। ମିଳିଥିବା ସୂଚନା ଅନୁସାରେ ପ୍ରତ୍ୟେକ ସଂସଦୀୟ କ୍ଷେତ୍ରର ସାଂଗଠନିକ ସମୀକ୍ଷା ପରେ ଖୁବ୍ ଶୀଘ୍ର ଟିକଟ କାର୍ଡ ଖୋଲିବ ବିଜୁ ଜନତା ଦଳ। ସେହି ପ୍ରକ୍ରିୟା ଭିତରେ ସୋମବାର ପୁରୀରୁ ଅଭିଯାନ ଆରମ୍ଭ କରିଛି ବିଜେଡି। 2019 ନିର୍ବାଚନ ସମୟରେ ପୁରୀର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7 ନିର୍ବାଚନ ମଣ୍ଡଳୀରୁ ବିଜେପି ହାତକୁ 2ଟି ଯାଇଥିଲା ବେଳେ ବିଜେଡି ବାକି 5ଟି ବିଧାନସଭା କବ୍ଜା କରିଥିଲା।
ଆଜି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଲୋଚନା ହେଇଛି ଏବଂ ସବୁ ବିଧାନସଭା କ୍ଷେତ୍ରରେ କେମିତି ବିଜୁ ଜନତା ଦଳ ଯେମିତି ନିରନ୍ତର ସାଂଗଠନିକ ପ୍ରକ୍ରିୟା ଜାରି ରଖିଛି, ତାକୁ ଆହୁରି ଅଧିକାରୁ ଅଧିକା କରାଯିବ ଏବଂ ଜନସାଧାରଣଙ୍କର ନିକଟବର୍ତ୍ତୀ ଆମେ ସବୁବେଳେ ହେଇ ଆସିଛୁ, ତାକୁ ଆହୁରି ଅଧିକା ତ୍ୱରାନ୍ୱିତ କରିବା ପାଇଁ ବିଶଦ ଭାବରେ ଆଲୋଚନା ହେଇଛି।
ଆଜି କେବଳ ଆଲୋଚନା କରାଯାଇଛି ପୁରୀ ପାର୍ଲାମେଣ୍ଟ ସିଟିରେ ବିଜେଡି କେମିତି ଲଢ଼ିବ ଏବଂ କିଭଳି ଭାବେ ଜିତିବ। ଆଜି ସେହି ବିଷୟରେ କେବଳ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ।